Welcome back student Bharati କ୍ଲାସେସ୍କୁ। ଆଜି ଆମେ ପଢ଼ିବା 7 ଇର କିଛି ଏକ୍ସରସାଇଜ୍, 7 ଇ ଡେରିଭେସନ୍ର କିଛି ଏକ୍ସରସାଇଜ୍। ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲେ କ'ଣ? ସାଇନ୍ ଟୁ ଥିଟାର ଦୁଇଟା ଫର୍ମୁଲାସ୍ କହିଥିଲେ। କ'ଣ ଥିଲା ଗୋଟେ? ସାଇନ୍ ଟୁ ଥିଟାର ଫର୍ମୁଲା କ'ଣ ଥିଲା? Two cos theta into sine theta, ବା ଏଟାକୁ ଏମିତି ଲେଖା ହେଉଥିଲା two sine theta into cos theta। ଯାହା ଲେଖିଲେ ଚଳିବ, ଗୁଣନ ହେଉଛି ଏଇଟା, ଇକ୍ୱାଲ୍ ଟୁ ଏମିତି ବି ଲେଖାଯାଇପାରିବ, two sine theta into cos theta। ତା ବାଦରେ ଆହୁରି କ'ଣ ଗୋଟେ ଫର୍ମୁଲା ପକାଇ ପାରୁଥିଲେ କୁହନ୍ତୁ student? Two tan theta by one plus tan square theta। ଯେତେବେଳେ ସାଇନ୍ର କଥା ପଡ଼ୁଛି, ଏଇଟା ପ୍ଲସ୍ ରହୁଥିଲା। ଯେତେବେଳେ ସେଇ ସେମ୍ କୋଶ୍ଚିନ୍ ସେମ୍ ଟାଇପ୍ର ଦେଖିବାକୁ ଟ୍ୟାନ୍ ଟୁ ଥିଟା କଥା ପଡ଼ିବ ଷ୍ଟୁଡେଣ୍ଟ, ଟ୍ୟାନ୍ ଟୁ ଥିଟା ପଡ଼ିଲେ ସେଇ ସେମ୍ ଲେଖା ହେବ, ଖାଲି ପ୍ଲସ୍ଟା ମାଇନସ୍ ହେବ, two tan theta by one minus tan square theta। Confuse ହେବେନି ଷ୍ଟୁଡେଣ୍ଟ। ଟ୍ୟାନ୍ ପାଇଁ ଆମେ ମାଇନସ୍ ୟୁଜ୍ କରୁଛେ, ଟ୍ୟାନ୍ ପାଇଁ ମାଇନସ୍ ୟୁଜ୍ କରୁଛେ, ସାଇନ୍ ପାଇଁ ପ୍ଲସ୍ ୟୁଜ୍ କରୁଛେ। ଏତିକି ଫଣ୍ଡାମେଣ୍ଟାଲ କ୍ଲିୟର। ଆଉ କେମିତି ଏଇଥିରୁ ଏଇ ଫର୍ମୁଲାଟା ଆସିଛି, ଯେଉଁମାନେ ନୂଆ ଅଛନ୍ତି ପୂର୍ବ ଭିଡ଼ିଓ ଏହାର ଦେଖିଦିଅନ୍ତୁ, ବୁଝିପାରିବେ। ଡେରିଭେଟିଭର ଲାଷ୍ଟ କ୍ଲାସେସ୍ରେ ମୁଁ ବୁଝେଇଥିଲି କି ଏଇଟା କେମିତି ଏଇଭଳିଆ ଫର୍ମୁଲାସ୍କୁ ଆସିଛି। କ୍ଲିୟର ହେଇଯିବେ ଆପଣ ଷ୍ଟୁଡେଣ୍ଟ। ସେଇଭଳି ଆମେ ଆଉ କିଛି ଫର୍ମୁଲାସ୍ ଜାଣିବା, ତାପରେ ଡେରିଭେଟିଭକୁ ଯିବା। ଷ୍ଟୁଡେଣ୍ଟ, ଏଇଗୁଡ଼ାକ ପର୍ଟିକୁଲାରଲି ସବଷ୍ଟିଚ୍ୟୁସନ୍ ହେଇଛି, ପ୍ରପର୍ ସବଷ୍ଟିଚ୍ୟୁସନ୍ କୁହାଯାଏ। 7 ଇରେ ପ୍ରତ୍ୟେକଟି ଏକ୍ଜାମ୍ପଲ୍ରେ, ପ୍ରତ୍ୟେକଟି କ୍ୱେଶ୍ଚିନ୍ରେ ଆପଣ ପ୍ରପର୍ ସବଷ୍ଟିଚ୍ୟୁସନ୍ କରିବେ। ଯଦି ଫର୍ମୁଲାସ୍କୁ ଆପଣ ଜାଣିନାହାନ୍ତି, ତାହେଲେ ପ୍ରପର୍ ସବଷ୍ଟିଚ୍ୟୁସନ୍ କରିପାରିବେନି ଆଉ ଆପଣଙ୍କର ଡେରିଭେଟିଭ୍ ବହୁତ ଲେଙ୍ଗଦି ହେଇଯିବ। ହୁଏତ ଆପଣଙ୍କର 2 ଟୁ 3 ପେଜ୍ ଡେରିଭେସନ୍ରେ ପଳାଇବ ଆଉ ଟାଇମ୍ ବି ପଳାଇବ। ବଟ୍ ଯଦି ଆପଣ ପ୍ରପର୍ ସବଷ୍ଟିଚ୍ୟୁସନ୍ ବୁଝିଯିବେ, ତାହେଲେ ତିନିରୁ ଚାରିଟି ସମାନ ଚିହ୍ନରେ ଆପଣଙ୍କର ଆନ୍ସର୍ ଆସିଯିବ ଆଉ ଆପଣ 5ରୁ 6 ମାର୍କ ଆରାମସେ ପାଇଯିବେ। 6 ମାର୍କ ଆପଣ ଆରାମସେ ପାଇଯିବେ। ସୋ ପ୍ରପର୍ ସବଷ୍ଟିଚ୍ୟୁସନ୍ ବୁଝିବା ନିହାତି ଜରୁରୀ। ସୋ ଷ୍ଟୁଡେଣ୍ଟସ୍, ଆଉ ଗୋଟେ କ'ଣ ରହିଥିଲା? ସାଇନ୍, ଟ୍ୟାନ୍, ସାଇନ୍, କସ୍ର ମଧ୍ୟ ଦୁଇଟା ସେମିତି ଫର୍ମୁଲା ଅଛି। କସ୍ ଟୁ ଥିଟାର ଦୁଇଟା ଫର୍ମୁଲା କ'ଣ ଅଛି? ଗୋଟେ cos square theta minus sine square theta। Student, କ'ଣ କହିଲି? କସ୍ ଟୁ ଥିଟା ପାଇଁ ଆମେ ଲେଖିପାରିବା cos square theta minus sine square theta। But ଆଉ ଗୋଟେ କ'ଣ ଲେଖିପାରିବା ଟ୍ୟାନ୍ ଆକାରରେ ଭାଙ୍ଗିକି? ଆଉ ଗୋଟେ ହେଉଛି one minus tan square theta by one plus tan square theta। Okay student, କେମିତି ହେଲା ଏଇଟା? ଏଇଟାକୁ ଯଦି ଆପଣ ଭାଙ୍ଗିପାରିବେ, one minus tan square theta, one plus tan square ଥିଟାଟାକୁ ଭାଙ୍ଗିକି କରିବେ, ତାହେଲେ ଏତିକି ହିଁ ଆନ୍ସର୍ ଆସିବ। ସୋ ଏଇଟା ଯାହା ଯେଉଁମାନଙ୍କର କନଫ୍ୟୁଜନ୍ ଅଛି, ଲାଷ୍ଟ କ୍ଲାସ୍କୁ ଦେଖିଦିଅନ୍ତୁ ଯାଇକି। ସେଇ କ୍ଲାସ୍ରେ ମୁଁ ଏଇଗୁଟାକ ଡିରାଇଭ୍ କରିଛି। ସୋ ଆଶା କରିବି ଏଇ କ୍ଲାସ୍ରେ ଆଉ ଏତେ ସମୟ ନେବାନି, ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା କି କେମିତି ଏହି କ୍ୱେଶ୍ଚିନ୍ ଗୁଡ଼ାକ, କେମିତି ଏହି ଫର୍ମୁଲାସ୍ ଗୁଡ଼ାକ ଡାଇରେକ୍ଟଲି ପ୍ରପର୍ ସବଷ୍ଟିଚ୍ୟୁସନ୍ ହେଇଛି, ଡାଇରେକ୍ଟ ପ୍ରପର୍ ସବଷ୍ଟିଚ୍ୟୁସନ୍ ହେଇଛି। ନିହାତି ପକ୍ଷେ ଆପଣମାନଙ୍କୁ ଜାଣି ରଖିବା ଷ୍ଟୁଡେଣ୍ଟ ଦରକାର। ଏଇ ତିନୋଟି ସାଇନ୍, କସ୍ର ଦୁଇଟି ଫର୍ମୁଲା ଟୁ ଥିଟାରେ ଆଉ ସାଇନ୍ର ଦୁଇଟି ଫର୍ମୁଲା ଟୁ ଥିଟାରେ ନିହାତି ଜାଣିବା ଦରକାର, ଆଉ ଟ୍ୟାନ୍ର ମଧ୍ୟ। ଆଉ ଗୋଟେ ଷ୍ଟୁଡେଣ୍ଟ ଫର୍ମୁଲାଜ ଅଛି, ଆଉ ଗୋଟେ ଫର୍ମୁଲାଜ ଅଛି। ଆ ଜାଗାରେ ସପୋଜ୍ ବେଳେବେଳେ କ୍ୱେଶ୍ଚିନ୍ ଆସିବ ଟ୍ୟାନ୍ 45 ଦେଇକି, ଏଇ ଜାଗାରେ ବି କ୍ୱେଶ୍ଚିନ୍ ଆସିବ। ସେଇ ଫର୍ମୁଲାସ୍କୁ ମୁଁ ପଢ଼େଇବି, ବଟ୍ ସେ ପର୍ଯ୍ୟନ୍ତ ଆମେ ଆଜିର ଭିଡ଼ିଓରେ ସେ ପର୍ଯ୍ୟନ୍ତ ଯାଉନି। ଆଜିର ଭିଡ଼ିଓରେ ତିନିରୁ ଚାରି କ୍ୱେଶ୍ଚିନ୍ କରିବି, କିନ୍ତୁ ଏଇସବୁ ବେସିକ୍ରେ କରିବି, ଏଇସବୁ ପ୍ରପର୍ ସବଷ୍ଟିଚ୍ୟୁସନ୍ କରିକି କରିବି। ସୋ ବିନା କୌଣସି ବିଳମ୍ବରେ ଆମେ କ୍ୱେଶ୍ଚିନ୍ ସେକ୍ସନକୁ ଯିବା। ବିନା କୌଣସି ବିଳମ୍ବରେ ଆମେ କ୍ୱେଶ୍ଚିନ୍ ସେକ୍ସନକୁ ଯିବା ଏବଂ କ୍ୱେଶ୍ଚିନ୍ କରିବା। ଓକେ ଷ୍ଟୁଡେଣ୍ଟ, ଥଣ୍ଡା ଯୋଗୁଁ ଟିକେ କ୍ଲାସେସ୍ରେ ଯଦି ବି କିଛି ଏପଟ ସେପଟ ସାଉଣ୍ଡ ଶୁଭେ, ଖରାପ ଭାବିବେନି। ସୋ କ୍ୱେଶ୍ଚିନ୍ ସେକ୍ସନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Sine inverse 2x by one plus x square। କ'ଣ କହିଲା student? Sine inverse 2x by one plus x square କେଉଁ ଫର୍ମୁଲା ଭଳିଆ ଦିଶୁଛି ଷ୍ଟୁଡେଣ୍ଟ? ମନେ ପକାନ୍ତୁ, ମୁଁ କହିଥିଲି ସାଇନ୍। ଦେଖନ୍ତୁ, ସାଇନ୍ ଯେହେତୁ ଦେଇଛି ଇନଭର୍ସରେ, ତ ଆମକୁ ଏଇଠି ସାଇନ୍ର କୌଣସି ଭ୍ୟାଲ୍ୟୁ ଆଣିଲେ, ସାଇନ୍ ଇନଭର୍ସ ସାଇନ୍ର କୌଣସି ଭ୍ୟାଲ୍ୟୁ ଆଣିଲେ ହେରି ସାଇନ୍ ସାଇନ୍ କଟିଯିବ, ଆଙ୍ଗେଲ ରହିବ ଥିଟା। ଆମେ ତାକୁ ଡାଇରେକ୍ଟଲି ଡେରିଭେସନ୍ କରିପାରିବା। କ'ଣ କହିଲି? ଡାଇରେକ୍ଟ ଡେରିଭେସନ୍ କରିପାରିବା। ସୋ ସାଇନ୍ର କୌଣସି ଫର୍ମୁଲା ଡେଫିନେଟଲି ହେଇଥିବ। ମୁଁ କହିଛି ତଳେ ପ୍ଲସ୍ ଥାଇକି କେଉଁ ଫର୍ମୁଲା ଅଛି ଟ୍ୟାନ୍ର? Two tan theta by one plus tan square theta। ଏଇଟା ହେଉଛି ସାଇନ୍ ଟୁ ଥିଟାର ଫର୍ମୁଲା। ଯଦି ସାଇନ୍ ଟୁ ଥିଟା ଏଇ ଜାଗାରେ ପକେଇବି, sine inverse sine two theta, sine inverse sine କଟିଗଲା, ଓନ୍ଲି ରହିବ ଟୁ ଥିଟା, ଯାହାର ଆପଣ ଡେରିଭେସନ୍ କରିବେ। କ'ଣ କହିଲି ଷ୍ଟୁଡେଣ୍ଟ? ଓନ୍ଲି ରହିବ ଟୁ ଥିଟା, ଯାହାର ଆପଣ ଡେରିଭେସନ୍ କରିବେ, ମାନେ 2 to 3 lines only। Examiner କେବେ ବି ଚାହିଁବନି କି ଆପଣ ଲେଙ୍ଗଦି କରନ୍ତୁ। ଆପଣ ଯଦି ପ୍ରପର୍ ଆନ୍ସର୍ ଦେଇଛନ୍ତି, ପ୍ରପର୍ ଷ୍ଟେପ୍ ଫଲୋ କରିଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟଲି 6ରୁ 6 ମାର୍କ ମିଳିବ, ଡାଇରେକ୍ଟଲି 6ରୁ 6 ମାର୍କ। ଆଉ ଏଇ ବିଷୟରୁ, ପର୍ଟିକୁଲାରଲି ଏଇ ବିଷୟରୁ ଆଇଦର 6 ମାର୍କର ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ନହେଲେ 4 ମାର୍କ, ନହେଲେ ଗୋଟେ 2 ମାର୍କ। ଗ୍ୟାରେଣ୍ଟି ଷ୍ଟୁଡେଣ୍ଟ, ଗ୍ୟାରେଣ୍ଟି। ଏଇ ବିଷୟରୁ ଯଦି ନ ପଡ଼ିଲା ଏକ୍ଜାମ୍ରେ, ତାହେଲେ ଆପଣ ବୁଝିଯାଆନ୍ତୁ ଟିଚର୍ ଭୁଲ କହୁଛନ୍ତି।
ପୁରା 7 ବର୍ଷର, ଆପଣ 10 ବର୍ଷର, 8-9 ବର୍ଷର କ୍ୱେଶ୍ଚିନ୍ ଦେଖିନିଅନ୍ତୁ। ଯଦି 7 ଇରୁ କ୍ୱେଶ୍ଚିନ୍ ପଡ଼ିନି, ତାହେଲେ ଆପଣ +2ରେ ପଢ଼ୁନାହାନ୍ତି ବୋଲି ବୁଝାଯିବ। ଡେଫିନାଇଟଲି ମୁଁ କହିବି, 7 ଇରୁ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପଡ଼ିବ। ସୋ ବିନା କୌଣସି ଡେରିରେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। କ'ଣ ପୁଟ୍ କରିବା ଏକ୍ସ ଜାଗାରେ? ଟ୍ୟାନ୍ ଥିଟା ପୁଟ୍ କରିବା। ଏକ୍ସ ଜାଗାରେ କ'ଣ? Tan theta. ତାହେଲେ ଥିଟାର ମୂଲ୍ୟ କେତେ ହେଇଯିବ ଷ୍ଟୁଡେଣ୍ଟ? ଥିଟା ରଖ, ଟ୍ୟାନ୍କୁ ଏପଟକୁ ନିଅ, ଟ୍ୟାନ୍ ଇନଭର୍ସ ଏକ୍ସ। ବୁଝିହେଲା ନା? ଥିଟାକୁ ରଖିଲି, ଟ୍ୟାନ୍କୁ ଏପଟେ ଆଣି ଲେଖିଲି, ଟ୍ୟାନ୍ ଇନଭର୍ସ ଏକ୍ସ ହେଲା। Tan inverse x is equal to theta. ଏଇଟା ଆମକୁ ଲାଷ୍ଟକୁ ଦରକାର ହେବ। ସୋ ପକେଇବା ସାଇନ୍ ଇନଭର୍ସ। ଏଇଠି ଇକ୍ୱେସନ୍ କ'ଣ ହେଇଗଲା? ସାଇନ୍ ଇନଭର୍ସ ଟୁ, ଏକ୍ସ ଜାଗାରେ ସାଇନ୍ ପକାନ୍ତୁ, ସାଇନ୍, ସରି, ଏକ୍ସ ଜାଗାରେ ଟ୍ୟାନ୍, ଆମେ ଏକ୍ସ ଜାଗାରେ ଟ୍ୟାନ୍ ଲେଖିଛେ, ଟ୍ୟାନ୍ ଥିଟା ଲେଖନ୍ତୁ। ସରି ଷ୍ଟୁଡେଣ୍ଟ, ଟିକେ ଅନ୍ୟମନସ୍କ ହେଇଗଲି। ଏକ୍ସ ଏଇଠି ପୁଟ୍ କରୁଛେ ଆମେ ଇକ୍ୱେସନ୍ଟା। ଏଇଠି ସାଇନ୍ ଇନଭର୍ସ ଥିଲା ଟୁ, ଏକ୍ସ ଜାଗାରେ କ'ଣ ନେବା? Tan theta, tan theta by one plus tan square theta. ଏତିକି ଅଛି ଆମକୁ ଇକ୍ୱେସନ୍। ଏଇଠି ଏଇ ଗୁଡ଼ାକ ଜିନିଷ ଆମେ କ'ଣ ଲେଖିପାରିବା? Sine two theta, sine inverse sine two theta. Sine sine କଟିଲା, ଓନ୍ଲି ରହିଲା ଟୁ ଥିଟା। ଆମେ କାହାର ଡେରିଭେସନ୍ କରିଥାନ୍ତେ? ୟାର। ତ ୟାର ଡେରିଭେସନ୍ କରିବା ସହିତ ସମାନ ଟୁ ଥିଟା। ଥିଟାର ମୂଲ୍ୟ କ'ଣ ପାଇଛେ? Tan inverse x, tan inverse x. ଆମେ ଡେରିଭେଟିଭ୍ କାହାର କରିବା ବର୍ତ୍ତମାନ? ଏଇ ଇକ୍ୱେସନ୍ ଯାହା ଥିଲା, ଏଇଟା ମଧ୍ୟ ସେଇଆ ଅଛି। ଆପଣ ଏଡ଼େ ବଡ଼ଟାର ଡେରିଭେଟିଭ୍ କରିଥାନ୍ତେ ଯାହା ପାଇବେ, ଆପଣ ଏଇଟାର ମଧ୍ୟ ଡେରିଭେଟିଭ୍ କରିବେ, ସେଇଆ ପାଇବେ। ସୋ ଆଉ ଡେରି କାହିଁକି? ଡାଇରେକ୍ଟ ଡେରିଭେସନ୍ର ଫର୍ମୁଲା ପକାଇଦେବା। ଟୁ ଟ୍ୟାନ୍ ଇନଭର୍ସ ଏକ୍ସ ଅଛି ଏଇଆ, ଟୁ କନଷ୍ଟାଣ୍ଟ ବାହାରକୁ ନିଅ। ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କାହାକୁ ନ ଆସେ? କାହାକୁ ନ ଆସେ? One plus x square is the right answer. ଏତିକି ଷ୍ଟୁଡେଣ୍ଟ। କେତେଟା ଷ୍ଟେପ୍ ଆମେ ଫଲୋ କଲେ? One, two, three, three line, 6 marks, three line, 6 marks. Only concept ଜରୁରୀ ଷ୍ଟୁଡେଣ୍ଟ, ଓନ୍ଲି କନସେପ୍ଟ ଜରୁରୀ। ଯଦି କନସେପ୍ଟ ଜାଣିଛନ୍ତି, ପ୍ରପର୍ ଆପ୍ରୋଚ୍ ଜାଣିଛନ୍ତି କେମିତି ସବଷ୍ଟିଚ୍ୟୁଟ୍ କରାଯାଏ, ତାହେଲେ ଆପଣ ଡାଇରେକ୍ଟଲି 6 ମାର୍କ ପାଇବେ। ଯଦି ଆପଣ ୟାକୁ ଡେରିଭେଟିଭ୍ ଭିତରେ ପଶିବେ, ସାଇନ୍ ଇନଭର୍ସର ଫର୍ମୁଲା ଅଛି one by one minus x square. X ଏଠି କିଏ ଅଛି? Two x by one plus x square. ତାକୁ ଭିତରେ ରଖ। କେମିତି କରିଥାନ୍ତେ? One by one minus x ଜାଗାରେ ଟୋଟାଲଟା ପୁରା two x by one plus x ସ୍କୋୟାରର ହୋଲ୍ ସ୍କୋୟାରର ରୁଟ୍ ଓଭର। ପୁଣି ୟାକୁ ଡେରିଭେଟିଭ୍ କରିବାକୁ ବସିକି ହଜିଯିବେ ଆପଣ। ଏଇ ଲାଇନ୍କୁ ଲେଖି ଲେଖି ଆପଣ ବିରକ୍ତ ହୋଇଯିବେ, କେଉଁଠି ନା କେଉଁଠି ଷ୍ଟେପ୍ ମିଷ୍ଟେକ୍ କରିଦେବେ, ଆନ୍ସର୍ ଆସିବାର ଚାନ୍ସ ହିଁ ନାହିଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। କେମିତି ହେଲା? ଏହାକୁ ପୁଟ୍ କଲେ କେମିତି? ଆମେ କେମିତି ପୁଟ୍ କଲେ? ଖାଲି ଆମେ ପୁଟ୍ କରିଛେ, ଏଇଠି ଟ୍ୟାନ୍ ପକେଇଛେ, ଟ୍ୟାନ୍ ପକେଇଛେ, ଏଇଠି ଆଙ୍ଗେଲ ବାହାର କଲେ ଥିଟାଟାକୁ କ'ଣ? ଟ୍ୟାନ୍ ଇନଭର୍ସ ଏକ୍ସ ଆକାରରେ। Two tan theta by one plus tan square theta କାହାର ଫର୍ମୁଲା? ସାଇନ୍ ଟୁ ଥିଟାର। ସାଇନ୍ ଇନଭର୍ସ ସାଇନ୍ କଟିଗଲା, ଓନ୍ଲି ରହିଲା ଟୁ ଥିଟା। ଟୁ ଥିଟା ଜାଗାରେ ଟ୍ୟାନ୍ ଇନଭର୍ସ ପକେଇଦେଲେ, ଯାହା ଆମେ ଏଇଠି ବାହାର କରିଥିଲେ ସେତିକି ପକେଇଲେ। ଦେନ୍ କ'ଣ ଆସିଗଲା? ଡେରିଭେଟିଭ୍ ଅଫ୍ ଏତିକି। ଏଇଟାର ଡେରିଭେଟିଭ୍ କରିବା ଯାହା, ଆମେ ଇକ୍ୱାଲ୍ ଲେଖିଛେ ମାନେ ଏଇଟାର ଡେରିଭେଟିଭ୍ କରିବା ମଧ୍ୟ ସେଇଆ। Dx, d by dx two tan inverse x, ଟୁକୁ ବାହାରକୁ ଆଣିଲି, ଟ୍ୟାନ୍ ଇନଭର୍ସ ଏକ୍ସର ଗୋଟେ ଫର୍ମୁଲା, ନର୍ମାଲ୍ ଫର୍ମୁଲା, ଏକ ମାର୍କିଆ ଫର୍ମୁଲା। ତ ଏତିକି କରିବା ପାଇଁ ଆପଣଙ୍କୁ 6 ମାର୍କ ଦେଉଛି ଷ୍ଟୁଡେଣ୍ଟ। ଏଇତକ ତ ଛୋଟ ପିଲାମାନଙ୍କ ଭଳିଆ ନୁହଁ ନା, ଏଇତକ ହିଁ ଆପଣମାନଙ୍କର ଆପ୍ରୋଚ୍। ଏଇତକ ବଡ଼ ପିଲାମାନେ ହିଁ ଶିଖିଥାନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରିନଥାନ୍ତି ସେମାନଙ୍କୁ ହୋଇନଥାଏ। ବଟ୍ ମୁଁ ଆଜି କହୁଛି, ବିନା ପ୍ରାକ୍ଟିସ୍ରେ ଯଦି ଆପ୍ରୋଚ୍ ଶିଖିଛନ୍ତି, ବିନା ପ୍ରାକ୍ଟିସ୍ରେ ଆପଣ ଗଣିତ କରିକି ଆସିବେ। ବାସ୍ ବୁଝି ନିଅନ୍ତୁ କି କେଉଁ ଫର୍ମୁଲାଟି ପଡ଼ିଛି, ଖାଲି ଏତିକି ବୁଝିବା ଦରକାର କେଉଁ ଫର୍ମୁଲାଟି ପଡ଼ିଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେମ୍ ଆପ୍ରୋଚ୍ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିବ? ସେମ୍ ଆପ୍ରୋଚ୍ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ କରିବା ସେଇ ଅନୁସାରେ। Cos inverse one minus t square by one plus t square. ଏଇଟା ଆପଣଙ୍କୁ ୱାଇ ଦେଇଛି, ଆପଣଙ୍କୁ ବାହାର କରିବାର କ'ଣ ଅଛି? ବାହାର କରିବାର କ'ଣ ଅଛି? D y by dx. Okay, ଏତିକି ଆପଣଙ୍କୁ ବାହାର କରିବାକୁ କହିଛି। କ'ଣ କରିବା ଆମେ? ଏଇ ଜାଗାରେ ଫର୍ମୁଲା ପକାଇବା। ଟି ଜାଗାରେ କ'ଣ ପକାଇବା କହିଥିଲି? Tan theta. କ'ଣ କହିଲି? ପୁଟ୍ କରିବା ଟି ଜାଗାରେ ଟ୍ୟାନ୍ ଥିଟା। ତାମାନେ ଥିଟା କେତେ ଲେଖିପାରିବେ ଏଇଠି? ଥିଟା is equal to ଟ୍ୟାନ୍ଟାକୁ ଏପଟକୁ ଆଣ ହାରି, tan inverse t. Tan inverse t is equal to theta. ଏଇଟା ଲାଷ୍ଟକୁ ଆମେ ପୁଟ୍ କରିବା। ଏବେ ଏଇଟା ପୁଟ୍ କରୁଛେ ଯେହେତୁ, ଏଇଟା ଲାଷ୍ଟକୁ ପୁଟ୍ କରିବା, ରିଭର୍ସ ପୁଟ୍ କରିବା। କ'ଣ ଲେଖିବା ଇକ୍ୱେସନ୍? ଇକ୍ୱେସନ୍ ହେଇଗଲା cos inverse one minus tan square theta by one plus tan square theta. Student, ଏଇଠି ପକେଇଛି ୱାନ୍ ମାଇନସ୍ ଟି ଜାଗାରେ ଟ୍ୟାନ୍ ଥିଟା ଲେଖିଥିଲି, tan square theta, one plus tan square theta. ଏଇଟା ଫର୍ମୁଲା କାହାର ନା ଏଇଟା ଫର୍ମୁଲା ହେଉଛି କସ୍ ଟୁ ଥିଟାର। ଷ୍ଟୁଡେଣ୍ଟ, ମୁଁ କସ୍ର ଦୁଇଟା ଯାକ ଭ୍ୟାଲ୍ୟୁ କହିଛି, ସେଇ ଯୋଗୁଁ ଆପଣଙ୍କୁ ପ୍ରଥମେ ପଢ଼େଇଲି ଫର୍ମୁଲାଜ୍। ଟ୍ରିଗୋଣୋମେଟ୍ରିର ସବୁତକ ଫର୍ମୁଲା ଷ୍ଟୁଡେଣ୍ଟ, ଥ୍ରୀ ଥିଟାର ଫର୍ମୁଲା ପଡ଼ିବ, ଟୁ ଥିଟାର ପଡ଼ିବ, ଥିଟା ବାଇ ଟୁର ଫର୍ମୁଲା ପଡ଼ିବ, ୱାନ୍ର ଫର୍ମୁଲା ପଡ଼ିବ। ଏଇସବୁ ଫର୍ମୁଲାକୁ ଯିଏ ଶିଖି ଯାଇଛନ୍ତି ତାଙ୍କୁ ଡେରିଭେସନ୍ରେ କେହି ହରେଇବେନି। ଆଉ ଡେରିଭେସନ୍ ଯିଏ ଶିଖି ଯାଇଛି ପ୍ରପରଲି, ତାକୁ ଇଣ୍ଟିଗ୍ରେସନ୍ରେ କେହି ହରେଇବେନି। ଅର୍ଥାତ୍ 30 ମାର୍କ ଆପଣ ଏଇଥିରୁ ଡାଇରେକ୍ଟଲି ପାଇବେ 30 ମାର୍କ, because 6 ମାର୍କିଆ ଗୋଟେ ପଡ଼େ, 4 ମାର୍କିଆ ଗୋଟେ ପଡ଼େ, 2 ମାର୍କିଆ ଗୋଟେ ପଡ଼େ, 1 ମାର୍କିଆ ଗୋଟେ ଯୋଡ଼େ ଭିତରୁ କିଛି ବି ପଡ଼ିପାରେ। ଇଏ ହେଇଗଲା 13 ମାର୍କ। ନେକ୍ସଟ ଇଣ୍ଟିଗ୍ରେସନ୍ ମଧ୍ୟ 13 ମାର୍କ, 26 ମାର୍କ। ଏପଟ ସେପଟ ହେଇକି ଆପଣଙ୍କର 28 ମାର୍କ ଟୋଟାଲ ଡେରିଭେସନ୍ ଆଉ ଇଣ୍ଟିଗ୍ରେସନ୍ରୁ ପଡ଼ୁଛି। ଓକେ ଷ୍ଟୁଡେଣ୍ଟ, ଆପଣ ଯଦି ଏଇ ଦୁଇଟା ସବଜେକ୍ଟକୁ 20-30 ଦିନ ଭିତରେ ପ୍ରାକ୍ଟିସ୍ କରିଦେବେ, ତ 28 ମାର୍କ ଆରାମସେ ପାଇବେ। ତାପରେ ଆପଣଙ୍କର ସହଜ ସହଜ ବିଷୟ ରହିଲା ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ, ଆହୁରି ବହୁତ ସହଜ ସାରା ସବଜେକ୍ଟ ଅଛି ମଧ୍ୟ, ଛୋଟ ଛୋଟ ବିଷୟ ଯେଉଁଗୁଡ଼ାକରେ କି ମାର୍କ ସିକ୍ୟୋର କରିହେବ। 3D ଆରାମସେ ଗୋଟେ ଷ୍ଟୁଡେଣ୍ଟ ମାର୍କ ରଖିପାରିବ। ଏଇଭଳି କିଛି କିଛି ଛୋଟ ଛୋଟ ସବଜେକ୍ଟ ଅଛି, ଯେଉଁଗୁଡ଼ାକରେ ଆପଣ ଡାଇରେକ୍ଟଲି ମାର୍କ ରଖିପାରିବେ। ସୋ ଆଶା କରୁଛି ଆପଣ ପ୍ରପରଲି ମୋର ଭିଡ଼ିଓକୁ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ସବୁ କିଛି ନା କିଛି ମୁଁ କନସେପ୍ଟ ଦେଇଥିବି ଶିଖିବା ପାଇଁ। ସୋ ଷ୍ଟାର୍ଟ କରିବା, ଏଇ ସେସନ୍ର ଏଇ ଲାଇନ୍କୁ କଣ୍ଟିନ୍ୟୁ କରିବା। Cos inverse cos two theta, ୟାର ଭ୍ୟାଲ୍ୟୁ କ'ଣ ହେଇଗଲା? Cos two theta, two theta. Okay, cos inverse cos inverse କଟିଲା, ଆଉ ରହିଲା କ'ଣ? Two theta. Theta ଜାଗାରେ ଆମେ କ'ଣ ପକାଇ ପାରିବା? ଆମେ ବାହାର କରିଛେ ପୁଣି ରିଟର୍ଣ୍ଣରେ ଟୁ ଟ୍ୟାନ୍ ଇନଭର୍ସ ଟି। ଟୁକୁ ଟୁ ରହିଲା, ଥିଟା ଜାଗାରେ ଆମେ ପକାଇଲେ tan inverse t, tan inverse t। ପୁଣି ସେଇ ଷ୍ଟୁଡେଣ୍ଟ କୋଶ୍ଚିନ୍ ଆସିଗଲା। କ'ଣ ଆସିଗଲା? ସେଇ କୋଶ୍ଚିନ୍ ଆସିଗଲା। ସେତିକି ହିଁ ଡେରିଭେସନ୍ ଆମେ କରୁଛେ ଷ୍ଟୁଡେଣ୍ଟ, ଆଉ କିଛି ଡେରିଭେସନ୍ କରୁନେ। ତାମାନେ d y by d x କେତେ ହେଇଯିବ? D by d x of ଏତିକି, two tan inverse t। Two constant ବାହାରକୁ ଆଣ। ଟ୍ୟାନ୍ ଇନଭର୍ସ ଥିଟାର, ଟ୍ୟାନ୍ ଇନଭର୍ସ ଟିର ଡେରିଭେସନ୍ କ'ଣ? One by one plus x square. ଏତିକି କୋଶ୍ଚିନ୍ ଚାହିଁଲେ ଆପଣ ଆନ୍ସର୍ ମିଳେଇ ପାରିବେ। 7 ନମ୍ବର ଇ ସବଜେକ୍ଟର, 7 ନମ୍ବର ଇ ଚାପ୍ଟରର 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ଯଦି two by one plus x square ନ ପଡ଼ିଛି, ତାହେଲେ ମୁଁ ପଢ଼ାଇବା ଛାଡ଼ିବି ୟା ଫିର୍ ଆପଣ ମୋ ଚ୍ୟାନେଲକୁ ଦେଖିବା ବନ୍ଦ କରିବେ। ଆଶା କରିବି ଆପଣମାନେ ଯୋଡ଼ି ରହିବେ ମୋ ସହିତ। ସରି ଷ୍ଟୁଡେଣ୍ଟ, ଏଇଟା ଟି ଲେଖା ହେଇଛି, ଟିରେ ହିଁ ଆନ୍ସର୍ ଆସିବ। ଓକେ, ମୋତେ ହିଁ ଚ୍ୟାନେଲ୍ ଛାଡ଼ିବାକୁ ପଡ଼ିବ student. Okay, two by one plus t square। ମୁଁ ଏଇଟା ଟିକେ ମିଷ୍ଟେକ୍ରେ ଏକ୍ସ ଲେଖିଦେଇଥିଲି, ବଟ୍ କୋଶ୍ଚିନ୍ ଆନ୍ସର୍ ଠିକ୍ ଅଛି। ଓକେ ଷ୍ଟୁଡେଣ୍ଟ, ନେକ୍ସଟ କୋଶ୍ଚିନ୍କୁ ଯିବା। ମୁଁ ଆପଣଙ୍କୁ କହି ରଖିଲି, ନେକ୍ସଟ ଭିଡ଼ିଓରେ ମୁଁ ବନେଇବି ଆପଣ କେମିତି ମ୍ୟାଥମେଟିକ୍ସରେ ଆରାମସେ 80 ମାର୍କ ରଖିବେ। ବହୁତ ସହଜ ଷ୍ଟୁଡେଣ୍ଟ, ମାତ୍ର 30ରୁ 35 ଦିନ ଭିତରେ ଆପଣ 30ରୁ 45 ମାର୍କ ନିଜେ କଭର୍ କରିପାରିବେ ବା ତାପରେ ଆପଣ ଖାଲି ରିଭିଜନ୍ ମାଧ୍ୟମରେ ଅନ୍ୟ ସବଜେକ୍ଟକୁ ଅନେଇକି ଆରାମସେ ଉଠାଇ ପାରିବେ ଷ୍ଟୁଡେଣ୍ଟ। ଦେଖନ୍ତୁ, ଡେରିଭେଟିଭ୍ରେ ଆପଣ 14 ମାର୍କ ପାଇବେ ଗ୍ୟାରେଣ୍ଟି। ଡେରିଭେଟିଭ୍ରେ 14 ମାର୍କ ପାଇବେ ଯଦି ଏଇଭଳି ଆପ୍ରୋଚ୍ରେ ଶିଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ କରାଇବି। ଯେଉଁ question selected, most selected, choiced question, ସେଇ କୋଶ୍ଚିନ୍କୁ କରାଇବି। ସେମ୍ ଆପ୍ରୋଚ୍ ଇଣ୍ଟିଗ୍ରେସନ୍ରେ ମଧ୍ୟ ପଡ଼ିବ, 14 ମାର୍କ ଆସିପାରିବ। ଯଦି ବି ଆପଣଙ୍କର 19-20 କଟୁଛି, ଧରିନିଅ 10 ମାର୍କ ଆସୁଛି କି 12 ମାର୍କ ଏଇଭଳି ଆସୁଛି, ତ 22 ମାର୍କ ଡରନ୍ତୁନି, ଏତିକି ବି ଏନଫ୍, ଏତିକି ବି ଏନଫ୍। ଆମେ ଏବେ ବି ଆମ ହାତରେ ଚାନ୍ସ ଅଛି କି ଆମେ ସିକ୍ୟୋର କରିପାରିବା। ପୁଣି ୟାର ଆପ୍ଲିକେସନ୍ ଅଛି ଗୋଟେ subject, application of derivative, ସେଥିରୁ ମଧ୍ୟ 12ରୁ 13 ମାର୍କ ପଡ଼ୁଛି। ପୁଣି ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରେସନ୍, ଇଏ ତ ବହୁତ ସହଜ ଷ୍ଟୁଡେଣ୍ଟ, ବହୁତ ସହଜ ଚାପ୍ଟର, ତିନୋଟି ଏକ୍ସରସାଇଜ୍ ଓନ୍ଲି। ଏଥିରେ ତ ଆପଣ ଡେରିଭେଟିଭ୍ରେ ଆପଣ 10ଟି ଏକ୍ସରସାଇଜ୍ ପାଇବେ ଆଉ ଇଣ୍ଟିଗ୍ରେସନ୍ରେ 12ରୁ 13ଟି ଏକ୍ସରସାଇଜ୍ ପାଇବେ। ବଟ୍ ଥରେ ଭାବିକି ଦେଖନ୍ତୁ, ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରେସନ୍ରେ ଓନ୍ଲି ଥ୍ରୀ ଏକ୍ସରସାଇଜ୍, ଏଥିରେ ମଧ୍ୟ ଆପ୍ଲିକେସନ୍ ଡେରିଭେଟିଭ୍ରେ ଥ୍ରୀ ଏକ୍ସରସାଇଜ୍, ଛଅଟା ଏକ୍ସରସାଇଜ୍ ମଧ୍ୟ ଆରାମସେ ଆମେ ଗୋଟେ ମାସ ଭିତରେ ପଢ଼ାଇ ପାରିବା। ଆଉ ୟାର ମାର୍କ ହେଉଛି ମଧ୍ୟ 12 12 24। ଷ୍ଟୁଡେଣ୍ଟ, ଭାବିକି ଥରେ ଦେଖନ୍ତୁ, ଏପଟୁ 22 ମାର୍କ, ଏପଟୁ 24ରୁ ଆମେ ସିକ୍ୟୋର ଧନ୍ୟ କଲେ 20 ମାର୍କ, 44 ମାର୍କ, 42 ମାର୍କ ଆମେ ଏଇଥିରୁ ଚାରିଟା ସବଜେକ୍ଟରୁ ପାଇଲେ ଦେଢ଼ ମାସ ଭିତରେ। 45 ଡେଜ୍ରେ ଆମେ 42 ମାର୍କ କଭର୍ କରିନେବା। ତାପରେ ସବୁଠୁ ସହଜ ଚାପ୍ଟର କ'ଣ ଅଛି? ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ, ଆଉ ଗୋଟିଏ ସବଜେକ୍ଟ କିଛି ଇନଭର୍ସ ଟ୍ରିଗୋନୋମେଟ୍ରି ସାୟଦ ଅଛି। ଆଉ ଗୋଟିଏ ସବଜେକ୍ଟ କ'ଣ ଆପଣମାନଙ୍କର ରହିଯାଉଛି? ଗୋଟେ ମିନିଟ୍ ଷ୍ଟୁଡେଣ୍ଟ, ମୋତେ ଲାଇନ୍ରେ ରୁହନ୍ତୁ। ଆଉ ଗୋଟେ ରହୁଛି ରିଲେସନାଲ୍ ଫଙ୍କସନ୍, ଲିନିୟର ପ୍ରୋଗ୍ରାମିଂ। ଏଥିରୁ ସାୟଦ କିଛି ବି କୋଶ୍ଚିନ୍ ପଡ଼ୁଛି, ଏଗୁଡ଼ା ଆପଣ ଆରାମସେ କରିପାରିବେ ଚାହିଁଲେ। ଆଉ ଗୋଟେ ରହୁଛି ଭେକ୍ଟର ଷ୍ଟୁଡେଣ୍ଟ, ଭେକ୍ଟର। ଏଥିରୁ ଯଦି ତିନିଟାରୁ 10 10 ମାର୍କ ଆପଣ କଭର୍ କରୁଛନ୍ତି, ଆଉ 3Dରୁ ଯଦି 10 ମାର୍କ କଭର୍ କରୁଛନ୍ତି, ଇଏ 40 ପ୍ଲସ୍ ଆମର ରହିଥିଲା 42। ବହୁତ ଇଜି ଷ୍ଟୁଡେଣ୍ଟ। ଏଇସବୁ ବିଷୟ ଭିତରେ ଲେଙ୍ଗଦି ରହିଛି, ବହୁତ ସାରା କନସେପ୍ଟ ଅଛି, ବଟ୍ ଏଇ କୋଶ୍ଚିନ୍ରେ ଏଇସବୁ କୋଶ୍ଚିନ୍ ବହୁତ ନର୍ମାଲ୍ ଲାଗିବ। ଏଇସବୁ ଯିଏ ପ୍ରାକ୍ଟିସ୍ କରିନିଅନ୍ତି, ତାଙ୍କୁ ଏଇସବୁ ବହୁତ ନର୍ମାଲ୍ ଲାଗେ। ଆଉ 40 ପ୍ଲସ୍ 42 ମାନେ 82 ଆପଣଙ୍କର। ମୁଁ ସବୁକିଛି ଡିସକାଉଣ୍ଟ କରିକି, ଆପଣଙ୍କର ଏରରକୁ ମାଇନସ୍ କରିକି, because ସବୁଥିରେ 12ରୁ 14 ମାର୍କ ପଡ଼ୁଛି, ମୁଁ 10 ସିକ୍ୟୋର କରିବାକୁ କହିଲି। ଏଥିରେ 15 ମାର୍କରୁ 12 ସିକ୍ୟୋର କରିବାକୁ କହିଲି। ଏଥିରେ 14 ମାର୍କରୁ 12 ସିକ୍ୟୋର କରିବାକୁ କହିଲି। ଏଥିରେ 12 24 14 ମାର୍କରୁ 12 ସିକ୍ୟୋର କରିବାକୁ କହିଲି। ଏଥିରେ 12 ମାର୍କରୁ ମୁଁ ଟୋଟାଲ୍ 12 48 ମାର୍କରୁ 40 ସିକ୍ୟୋର କରିବାକୁ କହିଲି। ଓକେ ଷ୍ଟୁଡେଣ୍ଟ, ଆମେ 82 ରଖିନେ, ଆହୁରି ମଧ୍ୟ 20 ମାର୍କ ଏକ୍ସେପସନ୍ରେ ରଖିଛେ, ଆହୁରି 20 ମାର୍କ ଏକ୍ସେପସନ୍ରେ ଅଛି।
ଓକେ, ସୋ ଆପଣ ଆରାମସେ ଚାହିଁଲେ 75 to 80 mark ମ୍ୟାଥରେ ଉଠାଇ ପାରିବେ। ଯିଏ ଟିକେ ଟପ୍ ଲେବୁଲ୍ର ପାଠ ପଢ଼ୁଛନ୍ତି, ସେ ଆରାମସେ 90+ ରଖିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ସବୁ ବର୍ଷର କୋଶ୍ଚିନ୍ ଆପଣ ଦେଖିଦିଅନ୍ତୁ, 10 ବର୍ଷରୁ 12 ବର୍ଷ ଭିତରେ କୋଶ୍ଚିନ୍ ରିପିଟେଡ଼୍ ଅଛି ଷ୍ଟୁଡେଣ୍ଟ, କୋଶ୍ଚିନ୍ ରିପିଟେଡ଼୍। ସେଇ କୋଶ୍ଚିନ୍କୁ ବାରମ୍ବାର 10 ବର୍ଷ ଭିତରେ ରିପିଟ୍ କରୁଛି। ସୋ ଆପଣ ପ୍ରଥମେ କନସେପ୍ଟ କ୍ଲିୟର କରନ୍ତୁ, ତାପରେ 10ରୁ 12 ବର୍ଷର କୋଶ୍ଚିନ୍କୁ ଡାଇରେକ୍ଟଲି ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ସବା ଲାଷ୍ଟରେ, ଲାଷ୍ଟ ମାସରେ କେବଳ ମୁଁ ରିପିଟେଡ଼୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବି, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିଛି, ଆଉ ସେଇ କୋଶ୍ଚିନ୍କୁ କରିକି ଆମେ ଏକ୍ଜାମ୍ ହଲ୍କୁ ଯିବା। ଓକେ, ଆଶା କରିବି ଆପଣମାନେ 80 to 85 mark ରଖିବାକୁ ଚେଷ୍ଟା କରିବେ। ଟାର୍ଗେଟ୍ ଏଇଭଳିଆ ଆଶା ରଖିକି ଚାଲନ୍ତୁ। ସୋ କୋଶ୍ଚିନ୍କୁ ଯିବା ବିନା କୌଣସି ଡେରିରେ। ଗୋଟେ minute student. So student, next question ଅଛି ଆପଣଙ୍କର 8 ନମ୍ବର କୋଶ୍ଚିନ୍। କ'ଣ ଦେଇଛି? Sine inverse 2 root over of t square minus 1 by t square. Student, question ଦେଖିକି ଡରିବାନି। ସବୁ ଫର୍ମୁଲାସ୍କୁ ପ୍ରଥମେ ପକାଇବା, କେଉଁଟା ଫିଟ୍ ହେଉଛି ସେଇଟାକୁ ଚେକ୍ କରିବା। ଦେଖନ୍ତୁ student, sine square theta minus 1 ଏଭଳିଆ ମୁଁ କିଛି ଏପର୍ଯ୍ୟନ୍ତ ପଢ଼ାଏନି। Cos square theta minus 1 ଏପର୍ଯ୍ୟନ୍ତ ପଢ଼ାଏନି। ୱାନ୍ର ଆମର ତିନିଟା ଫର୍ମୁଲାଜ୍ ଅଛି। ଗୋଟେ ହେଉଛି sine square theta plus cos square theta equal to 1. One ପଟକୁ କିଛି ଗୋଟେ ମାଇନସ୍ ହେଇକି ଯାଇଛି ମାନେ ତ ବୁଝିପାରୁଥିବେ। ଯଦି ଆମେ ତିନୋଟି ଫର୍ମୁଲା ପଢ଼ିବା, sine square theta plus cos square theta equal to 1, ଏଇଟା ଗୋଟେ ଫର୍ମୁଲା ଅଛି। ତ ୱାନ୍ ସାଇଡ଼୍ରେ କିଛି ଗୋଟେ ନେଇକି ଫେଡ଼ିବାକୁ କହୁଛି ଏଇ ଫର୍ମୁଲା। ଏଇଟା ସପୋଜ୍ ମୁଁ ମାଇନସ୍ ୱାନ୍ ଆଣିକି କରିବି, ଏଇଟା ଏପଟକୁ ନେବି, ଏଇଭଳିଆ ଫର୍ମୁଲା ଏଇଟା ଦିଶୁଛି କି? ନୋ, because sign minus ଆଣିକି ଆସିବା ତ ଭୁଲ ଭାଲ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଟ୍ୟାନ୍କୁ ନେଇକି, sec square theta minus tan square theta equal to 1, ଏଇଟା ଗୋଟେ ଫର୍ମୁଲା ଅଛି। ଆଉ ଗୋଟେ ଫର୍ମୁଲା କ'ଣ ଅଛି? Cosec square theta minus cot square theta equal to 1. Check କରନ୍ତୁ କେଉଁ ଫର୍ମୁଲାଟା ପୁଟ୍ ହେଇପାରୁଛି, କେଉଁ ଫର୍ମୁଲାଟା ପୁଟ୍ ହେଇପାରୁଛି। ଯଦି ମୁଁ ମାଇନସ୍ଟାକୁ, ଏଇ ୱାନ୍ଟାକୁ ଏଇପଟେ ଆଣିକି ମାଇନସ୍ କରିବି, cosec square theta minus 1 is equal to cot square theta, ଏଇଟା ପକାଇ ହେବ, because ଏଇ ଫର୍ମାଟ୍ରେ ଆସୁଛି। ଦେଖନ୍ତୁ ଏଇଟା। କିମ୍ବା ଆମେ ଏଇଟାକୁ ବି ଯଦି ପକାଇବାକୁ କରିବା ଚେଷ୍ଟା କରିବା, କ'ଣ ହେବ? Sec square theta minus 1 is equal to tan square theta. କୌଣସି ଗୋଟିଏ ବି ନେଇକି ପକାଇ ହେବ। ଏଇ ଫର୍ମୁଲାକୁ ପକାଇକି ନେଲେ ଚଳିବ, ଏଇ ଫର୍ମୁଲାକୁ ନେଇକି ପକାଇଲେ ଚଳିବ। ଗୋଟେ ମିନିଟ୍ ଖାଲି ଭାବିବେ କି କେଉଁ ଫର୍ମୁଲାଟା ପୁଟ୍ ହେଇପାରୁଛି, ପ୍ରଥମଟା ନା ସେକେଣ୍ଡଟା ନା ଥାର୍ଡ଼ଟା। ତ ଆମେ ଲାଷ୍ଟଟାକୁ ନେଇ କରୁଛେ, ଯେହେତୁ ଆମେ ଲାଷ୍ଟକୁ, ସବା ଲାଷ୍ଟକୁ ଏଇଟା କରିଛେ। ସୋ ଲାଷ୍ଟଟା ପକାଇକି ଦେଖିବା। ସାଇନ୍ ଇନଭର୍ସ ଟୁ କ'ଣ ନେବା? ସେକ୍ ଥିଟା ନେବା, ସେକ୍ ଥିଟା ନେବା। ଏଠି ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର root over by sec square theta ଏଇଆ ଅଛି। Sec square theta minus 1 କ'ଣ ନା tan square theta. Tan square ଥିଟାର root over ଅଛି ମାନେ ଟ୍ୟାନ୍ ଥିଟା। କ'ଣ କହିଲି student? Sec square theta minus 1 is equal to tan square theta. ତାର ରୁଟ୍ ଓଭର ଦେଇଛି ଏଠି, ମାନେ ସ୍କୋୟାର ରୁଟ୍ ଓଭର କଟିଗଲା, ଓନ୍ଲି ରହିଲା ଟ୍ୟାନ୍ ଥିଟା। ଟୁ ଟୁକୁ ଟୁ ରଖିଲି, tan theta, tan theta by sec square theta. ଟିକେ ଆଡ଼ଜଷ୍ଟ କଲେ ଆମେ ବୁଝିପାରିବା। କ'ଣ ବୁଝିପାରିବା? ଟ୍ୟାନ୍ ହେଉଛି sine theta by cos theta, ଆଉ ସେକ୍ ସ୍କୋୟାର ଥିଟାଟା ଉପରକୁ ଗଲେ କ'ଣ ହେବ? Cos square theta, cos square theta. Sec square ଥିଟାଟା ଉପରକୁ ଗଲେ କ'ଣ ହେବ? Cos square theta. Cos square theta ଲେଖିଲି। ଗୋଟେ କସ୍ ଗୋଟେ କସ୍ କଟିଗଲା, ସାଇନ୍ କସ୍ ରହିଲା, sine theta into cos theta ରହିଲା, ବାକି ରହିଛି ଗୋଟେ ଟୁ। କ'ଣ ହେଇଗଲା? କ'ଣ ହେଇଗଲା formula? Sine inverse 2 sine theta into cos theta. ତ ଏଇଟା କାହାର ଫର୍ମୁଲା? ସାଇନ୍ ଟୁ ଥିଟା। ଆମେ ଲେଖିପାରିବା ଏଇଟା ହେଉଛି sine two theta. Sine inverse sine two theta, sine inverse sine କଟିଗଲା, ଓନ୍ଲି ରହିଲା ଟୁ ଥିଟା, ଓନ୍ଲି ରହିଲା ଟୁ ଥିଟା। ଟୁ ଥିଟାର ଡେରିଭେସନ୍ କରିବା। ଏଇଟାକୁ ଆଉ ଥରେ ପ୍ରପରଲି ମୁଁ ବୁଝେଇକି ଲେଖିଦେଉଛି ଏଇଠି ଷ୍ଟୁଡେଣ୍ଟ। କ'ଣ କ୍ୱେଶ୍ଚିନ୍ ଦେଇଛି? Sine inverse 2 t square minus 1 by t square. Okay, ଟିକୁ ନେଇଛେ ଆମେ ସେକ୍ ଥିଟା। ତ ଥିଟା କେତେ ହେଇଯିବ ଷ୍ଟୁଡେଣ୍ଟ? ସେକ୍କୁ ଏପଟକୁ ଆଣନ୍ତୁ, ସେକ୍ ଏପଟକୁ ଆଣିଲେ ଇନଭର୍ସ ହେବ, ସେକ୍ ଇନଭର୍ସ ଟି। ଏଇ ପର୍ଯ୍ୟନ୍ତ ଯାଇଥାନ୍ତୁ ଖାଲି, ଏଇଟା ଆମେ ଲାଷ୍ଟକୁ ପକେଇବା। ଓକେ, ଏଇଠି କ'ଣ ଲେଖିବା ଆମେ? Sine inverse 2 sec square theta minus ୱାନ୍ର root over by sec square theta, ଏଇଆ ଅଛି ତ? ଓକେ, ସେକ୍ ସ୍କୋୟାର ଥିଟାକୁ ଆମେ ଭାଙ୍ଗିକି ଲେଖିବା ବର୍ତ୍ତମାନ। ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍କୁ 2 sec square theta minus 1 is equal to tan square theta, tan square theta. ଉପରେ ରୁଟ୍ ଓଭର ଅଛି ଲେଖିଲେ। ମୁଁ ସେପଟେ ଜାଗା କମ୍ ଥିବା ଯୋଗୁଁ ଲେଖିନଥିଲି ପ୍ରପରଲି। ମୁଁ ଆଉ ଥରେ ଭାବିଲି କାଳେ ପିଲା ବୁଝି ନ ପାରିବେ, ତେଣୁକରି ଭଲସେ ବୁଝାଉଛି। ସାଇନ୍ ଇନଭର୍ସ ଏଠି ଅଛି student, sine inverse 2 tan square ଆଉ ରୁଟ୍ ଓଭର କଟିଗଲା, ରହିଲା ଉପରେ two tan theta. Sec square ଥିଟାଟାକୁ ଉପରକୁ ନେଇଗଲି, ଲେଖିଲି କସ୍ ସ୍କୋୟାର ଥିଟା। ଓକେ, ଏତିକି ଅଛି, ତଳେ ବାକି ୱାନ୍ ଅଛି, ନ ଲେଖିଲେ ଚଳିବ।
ସାଇନ୍ ଇନଭର୍ସ ଲେଖିଲି। ଟୁ ଟ୍ୟାନ୍ ଥିଟାଟାକୁ ଭାଙ୍ଗିକି ଲେଖିଲି sine theta by cos theta, okay. Cos square ଥିଟାକୁ cos square theta ଲେଖିକି ରଖିଲି। ମୋତେ କୌଣସି ଆଙ୍ଗେଲରେ ଏଇଠି ସାଇନ୍ ଦରକାର, because ଏଇଠି ସାଇନ୍ ଇନଭର୍ସ ଅଛି। ମୋତେ କୌଣସି ପ୍ରକାରରେ ଏଇଠି ସାଇନ୍ ହିଁ ଆଣିକି ଆସିବାକୁ ପଡ଼ିବ। କସ୍କୁ ଗୋଟେ କସ୍ କାଟିଲି ସ୍କୋୟାରରେ, ବାକି ରହିଲା two sine theta into cos theta। ମୁଁ ଆରମ୍ଭରୁ ବୁଝେଇଛି କି two sine theta into cos theta କ'ଣ ହୁଏ ନା sine two theta is equal to sine inverse of sine two theta। ଏତିକି ଅଛି। ସାଇନ୍ ଇନଭର୍ସ ସାଇନ୍ କଟିଗଲା, ରହିଲା କେତେ? Two theta। Y is equal to କେତେ ହେଲା? Two theta. Two ଥିଟାର ମୂଲ୍ୟ କ'ଣ ହେବ? ଟୁ ଇଣ୍ଟୁ ଥିଟା କେତେ ପାଇଛେ? Sec inverse t, sec inverse t। Directly ଆପଣ କୋଶ୍ଚିନ୍ରେ ଫର୍ମୁଲା ପକାନ୍ତୁ। D y by d x କରିବା ଯଦି, ଏଠି ମଧ୍ୟ ଡି ବାଇ ଡି ଏକ୍ସ କରିବା, ୱାଇରେ ଡେରିଭେସନ୍ କରିବା ଏକ୍ସକୁ, ୱାଇକୁ ଡେରିଭେସନ୍ କରିବା ଏକ୍ସ ମାଧ୍ୟମରେ, ତ ଆନ୍ସର୍ କ'ଣ ହେବ? ସେକ୍ ଇନଭର୍ସର ଫର୍ମୁଲାସ୍ କ'ଣ? ସେକ୍ ଇନଭର୍ସର ଫର୍ମୁଲା କ'ଣ? One by mod of t with root over of t square minus one is equal to two constant ମୁଁ ଆଣିଲି ହେରି ବାହାରକୁ। ଫର୍ମୁଲାଜର ସେକ୍ ଇନଭର୍ସର ଫର୍ମୁଲା କ'ଣ? One by t root over of t square minus one। ଏଇଟା ହିଁ ହେଉଛି ସେକ୍ ଇନଭର୍ସର ଫର୍ମୁଲା। ଯେଉଁମାନେ ଏଇଟା ଜାଣିନାହାନ୍ତି, ମୋର ଡେରିଭେସନ୍ ସବା ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ। କୌଣସି ପ୍ରକାରରେ ମୁଁ ବେଶୀ ଷ୍ଟେପ୍ ନେଇନି। ଦେଖନ୍ତୁ ଷ୍ଟୁଡେଣ୍ଟ, 1, 2, 3, 4, ଏଇ ଷ୍ଟେପ୍ରେ ଆପଣଙ୍କର ଆନ୍ସର୍ ଆସିଛି। ଏଇଟା କେବଳ ବୁଝେଇବା ପାଇଁ ଆଉ ଗୋଟିଏ ଷ୍ଟେପ୍ ଲେଖା ହେଇଛି। ଅଦରୱାଇଜ୍ ଏଇଠି କିନା ଆପଣ ଗୋଟେ ଲାଇନ୍ରେ ଆଡ଼ଜଷ୍ଟ କରିପାରିଥାନ୍ତେ। ଓନ୍ଲି ଫୋର୍ ଲାଇନ୍ ଆମେ ପାଇବା 6 ମାର୍କ, ଯଦି କନସେପ୍ଟ ବୁଝିଛନ୍ତି। ଆଉ ଯଦି କନସେପ୍ଟ ବୁଝିନାହାନ୍ତି ଷ୍ଟୁଡେଣ୍ଟ, ସରି, ଆପଣ ଯଦି କନସେପ୍ଟ ବୁଝିନଥିବେ, ତାହେଲେ ଏଇଟା ଟୁ ପେଜ୍ରୁ ଥ୍ରୀ ପେଜେସ୍ ଯିବ ହେରି ଆରାମସେ। ଟୁ ପେଜେସ୍ରୁ ଥ୍ରୀ ପେଜେସ୍ ଯିବ ହେରି। ଏକ୍ଜାମ୍ରେ ଆପଣଙ୍କର ଛୋଟ ଛୋଟ ଅକ୍ଷର ହୁଏନି, ବଡ଼ ବଡ଼ ଅକ୍ଷର କରିକି ପେଜ୍ ନେବାକୁ ଚେଷ୍ଟା କରନ୍ତି ଆଉ ଟାଇମ୍ ବି ତା ସହିତ ଗଡ଼ିଯିବ। ଆପଣ କେବେ ବି ସିକ୍ୟୋର କରିପାରିବେ ନାହିଁ ଟାଇମ୍କୁ। ସୋ ବେଟର୍ ଆପ୍ରୋଚ୍କୁ ଶିଖନ୍ତୁ, ବେଟର୍ କନସେପ୍ଟକୁ ଶିଖନ୍ତୁ। ହାଇ କ୍ୱାଲିଟି ଆପ୍ରୋଚ୍ ଦ୍ୱାରା ଯଦି ଆପଣ ଯାଉଛନ୍ତି, ତାହେଲେ ଡେଫିନେଟଲି ମାର୍କ ସିକ୍ୟୋର କରିବେ। ଆଉ ମୁଁ ଆପଣଙ୍କୁ ଶିଖେଇ ଦେଇଛି କି କେମିତି ମାର୍କ ସିକ୍ୟୋର କରିବେ। ଯୋଡ଼ି ରୁହନ୍ତୁ ମୋର ପ୍ରତ୍ୟେକଟି ଭିଡ଼ିଓ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁ ସେକ୍ସନକୁ ମୁଁ ଜଲ୍ଦି ଜଲ୍ଦି ଅପଲୋଡ଼ କରିବାକୁ ଚାହିଁବି, ସେସବୁ କମେଣ୍ଟରେ ବତାନ୍ତୁ। ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆଉ ସର୍ବପ୍ରଥମେ ଭିଡ଼ିଓକୁ ଦେଖିକି ଏକ୍ସରସାଇଜ୍ରେ କଣ୍ଟିନ୍ୟୁ କରିବେ। ଓକେ, ରହୁଛି, ସାଗର ସାର୍।